ତଳ ପଦ ପାଦଲ ତଳ ପଦ ପାଦ। ଆଗ ବେନି ନୟନ କୁତର ତୁମି ଫଳ କହି ଯା, ତୁମି ଫଳ କହି। ଆହା ସ୍ତନ ଯୁଗଳ ତୋହର ଶ୍ରୀଫଳ ଦଇଲ, ଶ୍ରୀଫଳ ଦଇ। ଏ 16 କଳା ଅଙ୍ଗରେ ଅଛି ତୋର ପୁରୀଲ, ଅଛି ତୋର ପୁରୀ। ଆହା ତେଣୁ କରି ସଭାକୁ ଯା କିଛି ସୁକୁମାରୀ ଯା, କିଛି ସୁକୁମାରୀ। ଏ ଆମ ବଉଳ ବିଲାଇ ଫୁଲ ଗଇତା ମାଇପ ହୋଇ ମାଙ୍ଗେଲ ନୁହ ବିମୁଖ, ଆସ ମୋର ପାଖ। ଇ ପାଞ୍ଜନ ତୁମ କେବ ଧଉରା ଅଖ ନଗର ଚକ ଏ ନାଇଁ ହୁଏ ଆରୁ ଢକ ଢକ, ଆସ ମୋର ପାଖ।
ଜୟ ବିଶ୍ୱନାଥ ପାର୍ବତୀ ବର, ତୁମ୍ଭ ପୟରେ ବିନତି ମୋର। ମଧୁସ୍କତ ହର ତ୍ରିଲୋଚନ ପଦ କହିଦେବ କଣ୍ଠେ ବସିଣ ଯେ ମୁଁ ଅଟେ ହୀନ ପାମର। ହେ ପାର୍ବତୀ ସାଇଁ, ଜ୍ଞାନ ବୁଦ୍ଧି ନାହିଁ ଯେ ପ୍ରଶ୍ନ ହୁଅ ମୋର ଠାର। ତୁମ୍ଭେ ଯେବେ ହର ସାହା ହୋଇବ, କିଛି ପଦ ଉଚ୍ଚାରଣ ହେବ। ସଭାରେ ବିଜୟ କବିତା ଜନ ହୀନ ଜନେ ଦଶା ଦଶନ ଘେନ। ଯେ ଏତିକି ପ୍ରାର୍ଥନା ମୋର, ଶୁଦ୍ଧ ଅଶୁଦ୍ଧକୁ ମନେ ନ ଧରିବ ଯେ ମତି ନୁହେଁ ମୋର ସ୍ଥିର। ଏ ଜୟ ଜୟ ଦୁର୍ଗା ମାଗ, ଜୟ ତୁ ଅମ୍ବିକା ମା, ଜୟ ତୁ ଅମ୍ବିକା।
ଏ ନିନି, ଟିକେ ଧୀରେ ଧୀରେ ଚାଲ।
ଏ ସଭା ସମୁଦ୍ରେ ମାଗ ଥରେ ହୁଅ ସଖା, ମୋର ଥରେ ହୁଅ ସଖା। ଏ ଅଗାଧ ସଭା ସମୁଦ୍ର ଥଳ କୂଳ ନାହିଁ ମା, ଥଳ କୂଳ ନାହିଁ। ତେଣୁ କରି ମାତା ମୁଇଁ ଡାକୁଅଛି ମୁହିଁ ଗୋ, ଡାକୁଅଛି ମୁହିଁ। ଏ କର ସୁଦୟା ହୋଇବ ସାହା, କଣ୍ଠେ ବସି ପଦ ଦିଅ ଭୟା। ଡାକେ ତୋର ନନ୍ଦନ କର ଦୟା, ଡାକେ ତୋର ନନ୍ଦନ କର ଦୟା। ଏ କାହିଁକି ଡାକୁଛ ହେ ପ୍ରାଣକାନ୍ତ? କେତେ ବସି ଅଛ ଜ୍ଞାନୀ ପଣ୍ଡିତ। ସହଜେ ସ୍ଥିରି ଯିବି କିପରି, ଏହା କି ଉଚିତ ଅଟେ ତୁମରି? କି କୁହ କୁହ ପ୍ରାଣନାଥ, ଡାକୁଛ କାହିଁକି, ଡାକୁଛ କାହିଁକି? ଏ ସଭାକୁ ସ୍ଥିରି ଯିବା ଉଚିତ ଅଟେ କି, ମୋର ଉଚିତ ଅଟେ କି? ଏ ସଭାରେ ବସିଛନ୍ତି କେତେ ଗୁରୁ ଜନ ଗୋ, କେତେ ଗୁରୁ।
ଅଳି ଏକ ସ୍ୱରେ ଦେବ ହୁଳହୁଳି, ଏକ ସ୍ୱରେ ଦେବ ହୁଳହୁଳି ଗୋ ପରମିଶନ। ବାବୁ, ଇଏ ଡାକୁଛି ଇଆଡ଼େ ଗୋଟେ।
କିଏ ଗୋଟେ ତ ପର ପୁରା ଝାଲି ଝୁଲା ବାନ୍ଧିକିରି ତମକୁ ଡାକୁଛନ୍। ହଁ, କିଏ ଗୋଟେ ପର ପୁରା ଝାଲି ଝୁଲା ବାନ୍ଧିକି ଡାକି ଦଉଥିଲେ।
ହଁ, ଟିକେ ଗୋଟେ ପଚରା, ଗୋଟେ ପ୍ରଶ୍ନ ବୋଲୁଥିଲି ଗୋ।
କାହିଁକି ଲାଗି ଡାକୁଛେ ବି ଗୋଟେ ପ୍ରଶ୍ନଟା ପଚର। ଯଦି ଆମର ଆମର ଲୋକ ହେଇଥିବେ ବୋଇଲେ ସେଥି ପ୍ରଶ୍ନର ଉତ୍ତରଟା ଠିକ ସେ ଦେଇପାରିବେ।
ଇଆ ତ ଟାଇମ୍ ନାଇଁ ନ। ହଁ, ଆଜି ତ ଟାଇମ୍ ନାଇଁ ନ ବାବା, ଜାଣିଲ।
ହଁ ହଁ ହଁ
ଆଜି ତାଙ୍କର ବୁଆ କିଏ, ତାଙ୍କର ମା କିଏ, ଆଉ କିଏ ବଂଶଧର ଲୋକ, ଇଆ ଟିକେ ପଚରାବାକୁ ପଡିବ ତାକୁ।
ହଁ ହଁ ହଁ, ବାସ୍ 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 ବାସ୍, ପଚରାଉ। ହଁ ହଁ,
କିଏ ଦେଲା ତମକୁ ସବୁ ପଚାର।
ସବୁ କିଏ ଦେଲା ସବୁ ପଚାରବେ।
ବାବା ଟିକେ କହିଦେବ ମତେ। ଏ କହ ଗୋ ସୌରା ମତେ ତୋହର ଜନମ, ମୋର ତୋହର ଜନମ।
କହ ଗୋ ସଉରା ମତେ ତୋହର ଜନମ ଗୋ ତୋହର ଜନମ।
ଏ କେଉଁ ମାସ କେଉଁ ପକ୍ଷ ଥିଲା, କେଉଁ ଦିନ ମୋର ଥିଲା କେଉଁ ଦିନ।
କେଉଁ ମାସ କେଉଁ ପକ୍ଷ ଥିଲା, କେଉଁ ଦିନ ମୋର ଥିଲା କେଉଁ ଦିନ।
ଏ ପିତା ମାତାଙ୍କର ନାମ ଦେବୁଟି ବୁଝାଇ, ମୋର ଦେବୁଟି ବୁଝାଇ।
ପିତା ମାତାଙ୍କର ନାମ ଦେବୁଟି ବୁଝାଇ ଗୋ ଦେବୁଟି ବୁଝାଇ।
ଏ କେଉଁ ବଂଶରେ ଜନମ ତୋହର ଅଟଇ, ମୋର ତୋହର ଅଟଇ।
କେଉଁ ବଂଶରେ ଜନମ ତୋହର ଅଟଇ ଗୋ ତୋହର ଅଟଇ।
ଏ କି ନାମ ଅଟଇ ତୋର କହିବୁ ସଭାର, ମୋର କହିବୁ ସଭାର।
କି ନାମ ଅଟଇ ତୋର କହିବୁ ସଭାର ଗୋ କହିବୁ ସଭାର।
କି ନାମ ଅଟଇ ତୋର କହିବୁ ସଭାର, ମୋର କହିବୁ ସଭାର।
କି ନାମ ଅଟଇ ତୋର କହିବୁ ସଭାର ଗୋ କହିବୁ ସଭାର।
ଏ ଆମର ଶୁଣି ସଭିଏ ସଭାରେ ମଧ୍ୟର, ମୋ ସଭାର ମଧ୍ୟର।
ହେଉ ଗୋ ହେଉ, ହେଉ ଗୋ ହେଉ, ଖଟିରା ନେଇ ଘରକୁ ଯାଉ।
ଏ ଶିବ ପାର୍ବତୀଙ୍କ ଠାରେ କିସ ମଧ୍ୟ ତୋର, ମୋର କିସ ମଧ୍ୟ ତୋର।
ପଟେ ପଟେ ବୁଢ଼ୀଟାକୁ ଦେଲା ବୁଢ଼ାର ପେଟେ।
ଏ କାହିଁ ପାଇଁ ନୃତ୍ୟ କଲୁ ଏ ଝାମୁ ଯାତ୍ରାର, ମୋର ଝାମୁ ଯାତ୍ରାର।
କାହିଁ ପାଇଁ ନୃତ୍ୟ କରୁ ଏ ଝାମୁ ଯାତ୍ରାର ଗୋ ଏ ଝାମୁ ଯାତ୍ରାର।
ଏ କେଉଁ ବହି କେତେ ପୃଷ୍ଠା ପ୍ରମାଣକୁ ଦେବୁ କି ପ୍ରମାଣକୁ ଦେବୁ।
କେଉଁ ବହି କେତେ ପୃଷ୍ଠା ପ୍ରମାଣକୁ ଦେବୁ ଗୋ ପ୍ରମାଣକୁ ଦେବୁ।
ଏ ଚତୁର୍ପିତି ଷଣ୍ଢ ଛୁଆ ଜଣାଯିବ ସବୁ ତ ଜଣାଯିବ ସବୁ।
ଚନ୍ଦ୍ର ପିଠି ଛୁଆ ଜଣାଯିବ ସବୁ ତ ଜଣାଯିବ ସବୁ।
ଏ ହଇ ବାବୁ କହି ନ ଦେବୁ ଆଣିଦେବି ତତେ କେଲା ଖାଇବୁ।
କେଲା କେଲା ବଉଦିଆ କେଲା ଖାଇବ ବୋଲେ।
କେଲା କେଲା କେଲାଟା ଖାଇବ।
ହଁ, କେଲା ଶୁଣୁଛ ବାବା?
କେଲା କେଲା।
ହଁ ହଁ,
ଏ କହିଲେ ମତେ ସଭା ଅଗ୍ରତେ, ନ କହି ପାଇଲେ ପାଇବୁ ଲାତେ।
ଲାତେ ପୁଣି ଲାଟ ଲାଟ ମିଳିବା।
ମଲି ବାବା, ଆଜି ଟିକେ ନାଇଁ କି ଧୂପା ତଲେ ନାଇଁ କି ଆଜି ମହୁଲ ତଲେ ଗଲା ନାହିଁ ବା।
ଏ ପୁଟିଆ ଝୁରି ଖାଇବି ଆଜି ମୁଇଁ ପୁଡ଼ାଇ କରି, ମଲର ମଲର ହେ ସୁ ଦଣ୍ଡି କେରି, ଏ ମଲର ମଲର ହେ ସୁ ଦଣ୍ଡି କେରି ତ।
ହଁ ହଁ,
ଦେଖ ବାବା, ତମେ ତ ସାକ୍ଷୀ ରହିଛ ବାବା।
ମୋର ମାତା ପିତା କିଏ ବୋଲି ପଚାରିଛେ, ମୁଇଁ କେନ୍ ବଂଶରେ ଜନ୍ମ ହେଇଯା ବୋଲି ପଚାରିଛେ ତ।
ହଁ ହଁ
ଏ ଧନ ଠାର କଥାରେ କି ଗଳ୍ପ କରେ ପାରା ହୋଇ ଲଢ଼େ ଗୋ ଛଞ୍ଚାଣ ଠାରେ।
ହଁ,
ବାବା, ହୋଇନ ଚିହ୍ନ ବାଜ ପକ୍ଷୀ ସଙ୍ଗେ ଖେଳୁଛେ ଖେଳ, ହୋଇ ମଣ୍ଡୁକ ସର୍ପର ଆଗରେ
ଖେଳ।
ଖାଏ ମଣ୍ଡୁକ ବୋଲେ ବେଙ୍ଗ କର୍ପୂର ଦେଖାଉଛେ, ଫଳ ଦେଖାଉଛେ ବାବା।
ହଁ। ହଁ।
ମତେ ପଚାରିଛେ ମୋର ତୋର ଜନ୍ମ କହ ବୋଲୁଛେ।
ହଁ।
ଏତେ ଲୁକରେ ଆର୍ ନାଇଁ ଥାଇ ଘର ଦ୍ୱାର ତାହାକୁ ଆସିକିରି ଇନେ କହିଲା ଏଇ ଗାଁ ନାଟା ଗଲା
ମଜା ଦାଣ୍ଡରେ।
ମଜା ଦାଣ୍ଡରେ ଇଜ୍ଜତ ସାରୁଛେ।
ମନେ ନାଇଁ ହେବା। ହଁ ବୋଲେ ଆଜ୍ଞା ଦେଖୁଛ କି
ଏଇଟା ପରେ।
ତୋ ଇଜ୍ଜତ ଖାଇଲା ସେ, ତୋ ଇଜ୍ଜତ ମାରି ମାରିଦେଲା।
ଏ ଶୁଣ ଶୁଣ ସୌରାଣୀ ମୋହର ଜନମ ତୁଇ ମୋହର ଜନମ।
ଏ ଶୁଣ ଶୁଣ ସୌରାଣୀ ମୋହର ଜନମ ତୁଇ ମୋହର ଜନମ।
ଏ ଆରେ ଶୁଣ ଶୁଣ ସୌରାଣୀ ମୋହର ଜନମ ମୋହର ଜନମ।
ଶୁଣ ଶୁଣ ସୌରାଣୀ ମୋହର ଜନମ ଲୋ ମୋହର ଜନମ।
ମାଘ ମାସ ଶୁକ୍ଳ ପକ୍ଷ ସପତମୀ ଜାନ ସପତମୀ ଜାନ।
ମାଘ ମାସ ଶୁକ୍ଳ ପକ୍ଷ ସପତମୀ ଜାଣ ଗୋ ସପତମୀ ଜାଣ।
ଆଜା ସୋମବାର ଦିନ ଶିବ ଗଙ୍ଗା ସ୍ନାନ କଲେ ଗୋ ଗଙ୍ଗା ସ୍ନାନ କଲେ।
ସୋମବାର ଦିନ ଗଙ୍ଗା ସ୍ନାନ
ଆହା ସ୍ନାନ ସାରି କୂଳେ ଆସି ପ୍ରବେଶ ହୋଇଲେ ଗୋ ପ୍ରବେଶ ହୋଇଲେ। ଏ ମୃତ୍ତିକା ମୁଠାଏ ଧରି ପିତୁଳା ଗଢ଼ିଲେ ଗୋ ପିତୁଳା ଗଢ଼ିଲେ।
ହେଉ ହେଉ।
ଆଜ୍ଞା ଜୀବନ୍ୟାସ ମନ୍ତ୍ର ପଢି ଜୀବଦାନ ଦେଲେ ଗୋ ଜୀବଦାନ ଦେଲେ।
ମନସ ମନ୍ତ୍ର ପଢି ଶିବଦାନ ଦେଲେ ଶିବଦାନ ଦେଲେ।
କୁଆ କୁଆର ବଦେଲା ମାରୁତ ନନ୍ଦନ ସେ ମାରୁତ ନନ୍ଦନ।
କୁଆର ବଦଲା ବାରୁତ ନନ୍ଦନ ଗୋ ବାରୁତ ନନ୍ଦନ।
ଯୁଗ ପଥେ ଧରି ଶିବ ଗଲା ଜୀବନ ଗୋ ଗଲା ଜୀବନ।
ହେଉ ଖଟିର ଧରି ଘରକୁ ଯାଉ।
ଆଜ୍ଞା ସତ୍ୟବ୍ରତ ନାମ ଦେଇ ଶିବ ଗନ୍ଧର୍ବକୁ ଗୋ ଶିବ ଗନ୍ଧର୍ବକୁ।
ସତ୍ୟବ୍ରତ ନାମ ଦେଇ ଶିବ ଗନ୍ଧର୍ବକୁ ଗୋ ଶିବ ଗନ୍ଧର୍ବକୁ।
ଆହା ବୋଇଲେ ପାଳନ କର ଏ ପୁତ୍ର ଗତିକୁ ତୁଇ ଏ ପୁତ୍ର ଗତିକୁ।
ବୋଇଲେ ପାଳନ କର ଏ ପୁତ୍ର ଗତିକୁ ଗୋ ଏ ପୁତ୍ର ଗତିକୁ।
ବାବୁରେ ଢୁଲିଆ ଏ ଚୈତ୍ର ମାସରେ ଝାମୁ ଯାତ୍ରାରେ ନୃତ୍ୟ କରିବ ସେ ମୋର ଆଗରେ।
ହଁ ହଁ ହଁ। ହଇ ହଇ। ବେଶ।
ଏ ଯାଇ ଦେଖ ଗୋ ଯାଇ ଦେଖ ଏ ଯାଇ ଦେଖ ନୃସିଂହ କଳ୍ପରେ ଏ ଯାଇ ଦେଖ ନୃସିଂହ କଳ୍ପରେ ତ ସନ୍ଦେହ ଥିଲେ।
ହଁ।
ଏ ବାବୁ ଢୁଲିଆ ଏ ଭାରି ଫେତଡ଼ି
ହଇ ହଇ।
ହଁ।
ଏ କାଣା ଆସି ଜାଣିଲ ବାପା?
କାଣା ଅଛି?
ଏ ସ୍ତ୍ରୀ ଜାତି ହୀନ ପ୍ରକୃତି ପୁରୁଷ ସଙ୍ଗରେ କରନ୍ତି ଯୁକ୍ତି।
ହଁ।
ସହଜେ ହୀନ ନାହିଁ କି ଜ୍ଞାନ ତେଣୁ ବ୍ରହ୍ମା ଦେଲେ ଅବଳା ନାମ।
ବାସ୍ ବାସ୍।
ଖାଏ ତ ବ୍ରହ୍ମା ନାଇଁ ଖାଏ ତାଙ୍କ ନାକ କାନ ଯାକ ଫୁଡ଼ା ହେଇଛି ଜାନ ସବୁ ଫୁଡ଼ା ହେଇଛି।
ସବୁଆଡ଼େ ତାଙ୍କର ରଖିଛି। ହଁ ହଁ।
ହଁ ମତେ ଫିନି ପ୍ରଶ୍ନ କରିଥିଲା ବାବା ଇଏ ରେଢ଼ିଟା ବାବୁ ସେ କହିଛେ ନୃସିଂହ କଳ୍ପ 84 ପୃଷ୍ଠାରେ ପ୍ରମାଣ ରହିଛେ ଫାଡ଼ିକି ଟିକେ ଦେଖବା।
ହଁ ହଁ। ହଁ। ଦେଖବ ହଁ।
ହଁ ପଚାରିବୁ ତାହାକେ ବାବା।
ଦେଖ ବାବୁ, ବୁଝିଲ?
ହଁ। ନୃସିଂହ କଳ୍ପ 84 ପୃଷ୍ଠାରେ ପୁରା ଲେଖା ହେଇଛି, ସେଟା ଫାଡ଼ିକିରି ଦେଖ।
ଚାହିଁଛ କଣ ନିଦ ଲାଗୁଛି। ବାବା, ବୁଝିଲ? ପ୍ରଶ୍ନ ଉତ୍ତର କହିଲେ ବୁଝିଲ?
ହଁ,
ଆଉ ଗୋଟେ ପକାବା ତାକୁ।
ଆଉ ଗୋଟେ ପଚାରିବି।
ଏ ଯେ ପଗଡ଼ି ପିନ୍ଧିବା କେନୁ ପାଇଲେ?
ଆୟୋ।
ହଁ, ଆଜ
ହଗ ବାବା ତାଙ୍କୁ ବଡ଼ା ହସା ଲାଗୁଛେ ତ ମୋର ଆଡୁ କଥା କହିଦେଲେ ଇଆଡୁ ବାହାରି ଆଇଲା ବେଳକୁ ମୋ ତାର ଆଡୁ ଲଉଟାଇକି ହଗ ବା ବୋଲିକି ମୋର ଆଡୁ
ହଁ।
ଦେଖ, ଏବେ ତାହେଲେ ଖାଇଲେ।
ହସଟା କୁଥୁଲ ନା ଏଇଟା।
ବାବା ଦେଖୁଛ?
ହଁ
ବବା, ତମେ ମୁଇଁ ଭଲ ଲୋକ ବୋଲୁଥିଲି ବବା, ତମେ ତମର ଲାଗି ମରିବି ଆଜି, ତମର ଲାଗି ମରିଯିବି ବବା।
ଏ କହିବୁ ବେଶଭୂଷଣ ଦେଇ ତା ପ୍ରମାଣ ଗୋ, ଦେଇ ତା ପ୍ରମାଣ।
କହିବୁ ବେଶଭୂଷଣ ଦେଇ ପ୍ରମାଣ ଦେଇ ପ୍ରମାଣ।
ଏ ସର୍ବାଙ୍ଗେ ବିଭୂତି ତୋର କେଥିଲା ଦେ ଇନ, ମୋର କେଥିଲା ଦେ ଇନ।
ସର୍ବାଙ୍ଗେ ବିଭୂତି ତୋର କେଥିଲା ଦେ ଇନ, କେଥିଲା ଦେ ଇନ।
ଏ କଟିରେ କାଛଟା ତୋର କେଉଁଥିଲେ ଦେଇ ଗୋ, କେଉଁଥିଲେ ଦେଇ।
ଏ ଝୁମରା ଲାଗଲେ ଘରକେ ଯାଉ ହେଉ କେ ହଉ।
ଏ ଭକ୍ତକେ ପରବା ବିଠୁ ପାଇ ଦୁତି କାହିଁ, ମୋର ପାଇ ଦୁତି କାହିଁ। ଏ କେଉଁ ଦେଲେ ତତେ ପୁଣି ସଜଲତି ଦୂର, ମୋର ସଜଲତି ଦୂର।
କେଉଁ ଦେଲା ତତେ ଧନ ସଜରତି ଦୂର ସଜରତି ଦୂର।
ଏ ପୀଠ ପଗୁଡ଼ି ଦେଲା କହିବୁ ତ ଭାର, ମୋର କହିବୁ ତ ଭାର।
ପୀଠ ପଗଡ଼ି କେ ଦେଲା କହିବୁ ତ ଭାର ଗୋ, କହିବୁ ତ ଭାର।
ଏ ମୁଣି ପାଇଲୁ କାହା କେଟିଲା ଦେ ଇନ, ମୋର କେଟିଲା ଦେ ଇନ।
ପାଇଲୁ କାହିଁ କେଥିଲା ଦେ ଇନ, କେଥିଲା ଦେ ଇନ।
ଏ ବୁଝାଇ କହିବୁ ମତେ ଦେଇ ତା ପ୍ରମାଣ, ମୋ ଦେଇ ତା ପ୍ରମାଣ। ଏ କେଉଁ ବହି କେତେ ପୃଷ୍ଠା ପ୍ରମାଣକୁ ଦେବୁ ତୁଇ, ପ୍ରମାଣକୁ ଦେବୁ।
କେଉଁ ବହି କେତେ ପୃଷ୍ଠା ପ୍ରମାଣ ଦେବୁ ଗୋ, ପ୍ରମାଣ ତୁଇ ଦେବୁ।
ଏ କେଉଁ ବହି କେତେ ପୃଷ୍ଠା ପ୍ରମାଣକୁ ଦେବୁ ତୁଇ, ପ୍ରମାଣକୁ ଦେବୁ।
କେଉଁ ବହି କେତେ ପୃଷ୍ଠା ପ୍ରମାଣ ଦେବୁ ଗୋ, ପ୍ରମାଣ ତୁଇ ଦେବୁ।
ଏ ଚତୁର୍ପିଠି ଷଣ୍ଢ ଛୁଆ ଜଣାଯିବ ସବୁ ତ ଜଣାଯିବ ସବୁ।
ଏ ଯଦପିଠି ଷଣ୍ଢ ଛୁଆ ଜଣାଯିବ ସବୁ ଗା, ଜଣାଯିବ ସବୁ।
ବାବୁ, ବାବା କହିବେ, ପ୍ରଶ୍ନ କହିବେ।
ହଁ ହଁ, ନିହାତି ନିହାତି କହିବେ।
ହଁ ହଁ।
ହଁ, ପଚାରିବ, ପଚାର, କୁହ, ତାକୁ କହିବେ। ତମର ମୁଣ୍ଡର ପଗଡ଼ି, ସିନ୍ଦୁର, କଜଳ ଆର୍ ପର ଇ କାଂସର କିଏ ଦେଇଥିଲା କହିବ?
ଆରେ ବୁକି କହୁଛୁ ବକିଏ ଛାର କଥାରେ କରୁ ଦିମାକି ଷଣ୍ଢ ଆଗେ ନ କରୁ ଗର୍ଜନ, ଗର୍ଜିଲେ କି ଷଣ୍ଢ ଯିବ ଡରିନ।
ହଁ ହଁ, ବାସ୍ ବାସ୍ ବାସ୍, ହଁ,
ଆରେ ଅବଳା, ମୁଇଁ ସୌରା ପିଲା ଗୁରୁ ଖଗେଶ୍ୱର ଅଟଇ ଚାଲା।
ବାସ୍ ବାସ୍, ହଁ।
ହଁ, ସୁନାଲ ସୌରାଣୀ ଏଛାର କଥାକୁ ଲ, ଏଛାର କଥାକୁ ଉପହାସ କରି କିମ୍ବା ସ୍ୱଭାବ ଦେବକୁ।
ଘିନ୍ତାର ଘିନ୍ତା ଘିନ୍ତା ଘିନ୍ତାର ଘିନ୍ତାର ଘିନ୍ତା ହେଲା ତିନି ଘିନ୍ତା। ଶୁଣ ଆଲୋ ସଉରାଣୀ ଏଠାର ଠାକୁର, ଏଠାର କଥାକୁ ଉପହାସ କରି ଧନ
ଆଲୋ ସୌରାଣୀ ଏଛାର କଥାକୁ ନା ଧର, ଏଛାର କଥାକୁ ଉପହାସ କରି କିମ୍ବା ସ୍ୱଭାବ ଦେବକୁ।
ଆଲୋ ସଉରାଣୀ ଏଠାର କଥାକୁ, ଏଠାର କଥା ଉପହାସ କରିକିନା ସ୍ୱଭାବ ଦେବକୁ।
ଆଲୋ କୋଟିରେ କାଛଟା ମତେ ଦେଲା କି ସକର ନା ଦେଲା କି ସକର, ଗୁଡ଼ରେ ଘାଗୁଡ଼ି ପୁଣି ବିଭୂତି ଅଙ୍ଗରା।
ହେଉ ହେଉ ଜଗାର କଲିଆ ମୋର ବହୁ।
ବହୁ ଆଗୋ ଆଜି ମାତା ଦୁର୍ଗା ଦେଲା ମୁତରେ ବହୁରି ଲୋ ମୋର ମୁତରେ ବହୁରି, ସିନ୍ଦୁର କଜଳ ଦେଲେ ସତଇ କରି। ଆହା ଗଣେଶ ଦେଲେ କି ପର ମାତା କାଳୀ ଛିଟରେ ଧର, ମାତା କାଳୀ ଛିଟ ଗ୍ରହଣ କରିଲି ମନେ ହୋଇନ ସନ୍ତୁଷ୍ଟ। ଆହା ସେ ସବୁ ପିନ୍ଧିଣ ମୁହିଁ ହରସ ହୋଇ, ହରସ ହୋଇ, ଅଛି ପ୍ରମାଣ।
ଦେଖ ତ।